ବଦଳୁଛି ଆଠଗଡ଼ ଓ ବଦଳିବ ଆଠଗଡ଼, ଏଭଳି ଏକ ନାରା ନେଇ ଶନିବାର ଦିନ ବିଜେପି ନେତା ଅଭୟ ବାରିକ ନବେଢ଼ା ଗୁରୁଡ଼ି ଝାଟିଆରେ ଘରକୁ ଘର ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ସାଧାରଣ ଜନତାଙ୍କୁ ବୁଝାଇଥିଲେ।
ଆମେ ଗୁରୁଝାଟିଆ ପଞ୍ଚାୟତରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ପୂର୍ତ୍ତି ଉପଲକ୍ଷେ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆମର ଚେଷ୍ଟା ବି ସଫଳ ହେଇଛି। ଯେଉଁଠି ପୁରୁଷ ସମାଜ ପହଞ୍ଚି ପାରିବନି, ଆମେମାନେ ନାରୀମାନେ ସେଠି ପହଞ୍ଚି ପାରିବୁ। ଘରେ ଘରେ ବସି ସ୍ତ୍ରୀ ଲୋକଙ୍କୁ ବାହାର କରିବୁ ଏବଂ ଆମେ ଆଗକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁର ଯେଉଁ 33 ବର୍ଷ ଶାସନକୁ ଆମେ ଖଣ୍ଡ ବିଖଣ୍ଡ କରି ଆମେ ଯେଉଁ 2024ରେ ପଦ୍ମଫୁଲ ଫୁଟେଇବୁ।
ଗାଁ ମାନଙ୍କରେ ବୁଲୁଥିଲୁ, ଯେଉଁଟାକି 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାମ କରିଛନ୍ତି ଏବଂ ଯେଉଁ ସାରା ଭାରତକୁ, ଯେଉଁ ସାରା ଦେଶରେ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତାଟାକୁ ଆମେ ଆଜି ଗୁରୁଝାଟିଆ ଏବଂ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଘରେ ଘରେ ଜନସମ୍ପର୍କ ପଦଯାତ୍ରା ଆଜି କରୁଥିଲୁ, ଯେଉଁଟାକି ଗୁରୁଝାଟିଆ ପଞ୍ଚାୟତରେ ଆଜି ଆମେ ରଖିଥିଲୁ ଏବଂ ଚାରିକୋଟି ଗାଁ ବର୍ତ୍ତମାନ ବୁଲୁଛୁ। ଯେଉଁଟାକି ମୁଁ ଆଶା କରିନଥିଲି ଗୁରୁଝାଟିଆ ପଞ୍ଚାୟତରେ ଏତେ ପରିମାଣରେ ଲୋକ ବାହାରିବେ। କାଲି ଯେଉଁଟାକି ଆମ ଜନସମ୍ପର୍କ ପଦଯାତ୍ରା ଆଜି ରଖାଯାଇଥିଲା, କାଲି ଏଠିକାର କୁଜି ନେତାମାନେ ଭୟଭୀତ ଦେଖାଇଥିଲେ, ଯେଉଁଟାକି ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ବଣ୍ଟା ଯାଉଛି ୱାର୍କର, ତାକୁ ନ ଦେବା ପାଇଁ ଭୟଭୀତ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯେଉଁଟାକି ଆଶାରୁ ବାହାରେ ଲୋକମାନେ ଭୟ ନ କରି ଗୋଡ଼ କାଢ଼ିଥିଲେ। ବିଶେଷ କରି ମହିଳାମାନେ, ଆପଣମାନେ ଦେଖୁଥିବେ ଯେଉଁ ପରିମାଣରେ ଆଜି ମହିଳାମାନେ ଏ ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନରେନ୍ଦ୍ର ମୋଦି ବିକାଶ କରିଛନ୍ତି ଏବଂ ବର୍ତ୍ତମାନ ଆଠଗଡ଼ ତିଗିରିଆରେ ପରିବର୍ତ୍ତନ କରିବାକୁ ନାରାବାଜି ଦେଲେଣି, ବିଶେଷ କରି ମହିଳାମାନେ, ଯୁବକ ସାଥୀ ଏବଂ ବୁଦ୍ଧିଜୀବୀମାନେ। ତେଣୁ ନିଶ୍ଚିତ ଭାବରେ ଆଜିର ଜନସମ୍ପର୍କରୁ ସ୍ପଷ୍ଟ ହେଉଛି ପରିବର୍ତ୍ତନ ନିଶ୍ଚିତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ହେଉଛି।
ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ନୂତନ ରାଉତ, ନଚିକେତା ପରମାଣିକ, ସରୋଜ ରାଉତ, ନିବାସ ବେହେରା, ପ୍ରତିମା ପ୍ରଧାନ, ପୀତବାସ ନାୟକ ପ୍ରମୁଖ କର୍ମୀମାନେ ଆଗେଇ ନେଇଥିବା ବେଳେ ହଜାର ହଜାର ପୁରୁଷ ଓ ମହିଳା ବିଜେପି କର୍ମୀ ଅଭୟଙ୍କ ନେତୃତ୍ୱରେ ଯାଇ ହଇଚଇ କରିଛନ୍ତି। ଗୁରୁଡ଼ିଝାଟିଆ ପଞ୍ଚାୟତରେ ପୂର୍ବରୁ ଏଭଳି କେବେ ହେଲେ ଗୁରୁଡ଼ିଝାଟିଆ ପଞ୍ଚାୟତରେ ବିଜେପିର ଶୋଭାଯାତ୍ରା ହୋଇନଥିଲା ବୋଲି କର୍ମୀମାନେ କହିଛନ୍ତି। ବିଜେପି ମହିଳା କର୍ମୀମାନେ ଆସ୍ତେ ଆସ୍ତେ ଅଭୟଙ୍କ ନେତୃତ୍ୱରେ ସଂଗଠିତ ହେବାରେ ଲାଗିଛନ୍ତି। ମହିଳାମାନେ ମଧ୍ୟ କହିବା ଆରମ୍ଭ କଲେଣି, ଏଥର ଆଠଗଡ଼ରେ ପଦ୍ମ ଫୁଟିବ ଏବଂ ବଦଳିବ ଆଠଗଡ଼, ଆଉ ଆଠଗଡ଼ର ନେତୃତ୍ୱରୁ ରାଜାଙ୍କୁ ହଟାଇ ଦିଆଯିବ ବୋଲି ମହିଳାମାନେ ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।